ଟିକେଟ୍ ମିଳିନଥିବାରୁ ପୁଣି ଅସନ୍ତୋଷ ଜାହିର କଲେ ଖାରବେଳ। କହିଲେ, ପ୍ରତାପଙ୍କୁ କରାଯାଉ କନ୍ଧମାଳରୁ ପ୍ରାର୍ଥୀ, ମୁଁ ବାଲେଶ୍ୱରରୁ ହିଁ ଲଢ଼ିବି। ଟିକେଟ୍ କଳିକୁ ନେଇ ଏବେ ବିଜେପିର ଅକଲ କୁଡୁମ। ବାଲେଶ୍ୱର ସଂସଦୀୟ କ୍ଷେତ୍ର ଧୀରେ ଧୀରେ ଗୋଳମାଳିଆ ଧରିଛି। ଖାସ୍ କରି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ସ୍ୱାଧୀନ ଭାବେ ଲଢ଼ିବେ ବୋଲି କହିବା ପରେ ଏବେ ବିଜେପିରେ ଭାଳେଣି। ଏପରିକି ଟିକେଟ୍ ଘୋଷଣାର ପରଦିନ ସାମ୍ବାଦିକ ସମ୍ମିଳନୀ କରି ନିଜ କ୍ଷୋଭ ପ୍ରକାଶ କରିବା ସହ ଖାରବେଳ ସ୍ୱାଧୀନ ଭାବେ ବାଲେଶ୍ୱରରୁ ଲଢ଼ିବେ ବୋଲି ବିଜେପିକୁ ପରୋକ୍ଷରେ ଦେଇଥିଲେ ଧମକ, ଯାହାକୁ ନେଇ ବିଜେପି ଏବେ ଚିନ୍ତାରେ। ପ୍ରଥମ ପର୍ଯ୍ୟାୟ ଟିକେଟ୍ ବଣ୍ଟନ ବେଳେ ବିଜେପି ବାଲେଶ୍ୱରରୁ ସିଟିଂ ଏମ୍ପି ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ପୁଣି ଥରେ ଭରସା କରିଛି। ଗତଥର ପ୍ରତାପ ଷଡ଼ଙ୍ଗୀ ନିଜ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଅର୍ଥବଳରେ ବଳିଆ ନେତା ରବୀନ୍ଦ୍ର ଜେନାଙ୍କୁ ପରାଜିତ କରିଥିଲେ। ଗତ ନିର୍ବାଚନରେ ପ୍ରତାପ ଷଡ଼ଙ୍ଗୀ 4,83,858 ଖଣ୍ଡ ଭୋଟ ପାଇଥିବା ବେଳେ ରବୀନ୍ଦ୍ର ଜେନା ପାଇଥିଲେ 4,70,902 ଖଣ୍ଡ ଭୋଟ। ଅର୍ଥାତ୍ ଏକ କଡ଼ା ମୁକାବିଲାରେ ବିଜେଡି ପ୍ରାର୍ଥୀଙ୍କୁ ମାତ୍ର 12ରୁ 13 ହଜାର ଭୋଟରେ ହରାଇଥିଲେ ଶ୍ରୀଯୁକ୍ତ ଷଡ଼ଙ୍ଗୀ। ତେଣୁ ପ୍ରତାପ ଷଡ଼ଙ୍ଗୀଙ୍କୁ ଆଉ ଥରେ ଭରସାକୁ ନେଇଛି ଦଳ। ଆଉ ଏଥର ବି ତାଙ୍କୁ ବାଲେଶ୍ୱରରୁ ସାଂସଦ ପ୍ରାର୍ଥୀ କରିଛି ବିଜେପି। ସେପଟେ କନ୍ଧମାଳରୁ ଗତଥର ନିର୍ବାଚନ ଲଢ଼ିଥିବା ଖାରବେଳ ସ୍ୱାଇଁ ବିଜେଡି ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କଠାରୁ ଶୋଚନୀୟ ପରାଜୟ ବରଣ କରିଥିଲେ। ପ୍ରାୟ 1.5 ଲକ୍ଷ ଭୋଟରେ ଅଚ୍ୟୁତ ସାମନ୍ତ ଖାରବେଳ ସ୍ୱାଇଁଙ୍କୁ ହରାଇଥିଲେ। ଏମିତିକି କନ୍ଧମାଳ ନିଜ କ୍ଷେତ୍ର ହୋଇନଥିବାରୁ ଖାରବେଳ ସ୍ୱାଇଁ ହାରିବେ ବୋଲି ସେତେବେଳେ ଚର୍ଚ୍ଚା ମଧ୍ୟ ହେଉଥିଲା। ତେଣୁ ଏଥର ସେ ଆଶା ବାନ୍ଧିଥିଲେ, ନିଜ ପୁରୁଣା ସଂସଦୀୟ କ୍ଷେତ୍ର ବାଲେଶ୍ୱରରୁ ପ୍ରାର୍ଥୀ ହେବେ ଆଉ ବିଜେପି ଟିକେଟରେ ଲଢ଼ିବେ। କିନ୍ତୁ ଦଳ ତାଙ୍କ ଦାବି ପୂରଣ କରି ତାଙ୍କୁ ଟିକେଟ ଦେଇନଥିବାରୁ ସେ ଏବେ ଖପ୍ପା ହୋଇଛନ୍ତି। ଖାରବେଳ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିବା ପରେ ତାଙ୍କୁ ରାଜ୍ୟ ମୁଖ୍ୟାଳୟରୁ ଡାକରା ମଧ୍ୟ ଆସିଥିଲା ଆଲୋଚନା ପାଇଁ। ଖାରବେଳ କାର୍ଯ୍ୟାଳୟ ଯାଇଥିଲେ ବି ସଭାପତି ମନମୋହନ ସାମଲଙ୍କୁ ଦେଖା କରିନପାରି ଫେରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦଳ କନ୍ଧମାଳ ଲୋକସଭା ଆସନ ସହିତ ଆଉ ଦୁଇଟି ଆସନରେ ଏଯାଏଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନି। ତେଣୁ କନ୍ଧମାଳରୁ ପ୍ରତାପଙ୍କୁ ଓ ନିଜକୁ ବାଲେଶ୍ୱରରୁ ଟିକେଟ୍ ମିଳୁ ବୋଲି ସେ ପ୍ରସ୍ତାବ ଦେବାକୁ ଚାହୁଁଛନ୍ତି। ତେବେ ଶେଷରେ ସେ ଯେଉଁ କଥାଟି କହିଛନ୍ତି, ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ନେତୃତ୍ୱଙ୍କୁ ପରୋକ୍ଷରେ ଧମକ ଦେଇ ସେ କହିଛନ୍ତି ଯେ ତାଙ୍କୁ ବିଜେଡିରୁ ମଧ୍ୟ ଡାକରା ଆସିଛି, ମୁଁ କିନ୍ତୁ ବିଜେପିରୁ ହିଁ ଲଢ଼ିବି, ନହେଲେ ସ୍ୱାଧୀନ ଭାବେ ଲଢ଼ିବି। ଗୋଟେ ପଟେ ବିଜେପି କିଭଳି ଏଥର ରାଜ୍ୟରେ ଅଧିକ ଲୋକସଭା ସିଟ୍ ହାତେଇବ ସେ ନେଇ କୌଶଳ କରୁଥିବା ବେଳେ ବାଲେଶ୍ୱରର ଦୁଇ ବରିଷ୍ଠ ନେତାଙ୍କ କଳି ଏବେ ଦଳକୁ ନାକେଦମ କରିବା ଭଳି ଅବସ୍ଥା କଲାଣି। ତେବେ ଦେଖିବାକୁ ବାକି ରହିଲା, କେଉଁ ଫର୍ମୁଲା ସହିତ ରାଜ୍ୟ ବିଜେପି ନେତୃତ୍ୱ ଖାରବେଳଙ୍କୁ ସନ୍ତୁଷ୍ଟ କରିପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ବାଲେଶ୍ୱରରୁ ସାଂସଦ ପ୍ରାର୍ଥୀ ଭାବେ ଖାରବେଳ ସ୍ୱାଇଁ ଅଧିକ ଯୋଗ୍ୟ ନା ପ୍ରତାପ ଷଡ଼ଙ୍ଗୀ ଅଧିକ ଯୋଗ୍ୟ? ଆମ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। Bureau report, Kalinga Today Live.